ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଇ ଦେଖିବା ପାଇଁ ଏବଂ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଟପିକ୍ ରହିଛି, 100 ବର୍ଷ ପରେ ହେବ ଗଜକେଶରୀ ଯୁଗ, ତିନୋଟି ରାଶିର ଚମକିବ ଭାଗ୍ୟ, ରାଜା ପରି ବଞ୍ଚିବେ ଏଇ ତିନୋଟି ରାଶି। ଜାଣିବା ସେ ତିନୋଟି ରାଶିଙ୍କ ବିଷୟରେ।
2024 ବର୍ଷ ଅନେକ ରାଶି ପାଇଁ ଖୁବ୍ ଶୁଭ ହେବାକୁ ଯାଉଛି, କାରଣ ଚଳିତ ବର୍ଷ ଅନେକ ଶୁଭ ଯୋଗ ଗଠନ ହେବାକୁ ଯାଉଛି, ଯାହାଦ୍ୱାରା ପ୍ରତ୍ୟେକ ରାଶିର ଲୋକମାନେ ଉପକୃତ ହେବେ। ଗଜକେଶରୀ ଯୋଗ ଏଥିମଧ୍ୟରୁ ଅନ୍ୟତମ। ସମାନ ରାଶି ଚିହ୍ନରେ ଚନ୍ଦ୍ର ଏବଂ ଦେବଗୁରୁ ବୃହସ୍ପତିଙ୍କର ଏକ ସଂଯୋଗ ଘଟିଥାଏ, ସେତେବେଳେ ଗଜକେଶରୀ ରାଜଯୋଗ ସୃଷ୍ଟି ହୁଏ। ଯେତେବେଳେ ଏହି ଯୋଗ ସୃଷ୍ଟି ହୁଏ, ବ୍ୟକ୍ତି ଏକ ପ୍ରାଙ୍ଗଣ ସହିତ ଶକ୍ତି ଏବଂ ଧନ ପାଇଥାଏ। ଏହିପରି ଲୋକମାନେ ସେମାନଙ୍କର ଜ୍ଞାନ ଏବଂ ଅଦମ୍ୟ ସାହସର ଶକ୍ତି ଉପରେ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ କରନ୍ତି। ଗଜକେଶରୀ ଯୋଗର ଗଠନ ହେତୁ କିଛି ରାଶିଫଳର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି।
ପ୍ରଥମେ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ପ୍ରଥମରେ ରହିଛି ମେଷ ରାଶି। ଗଜକେଶରୀ ଯୋଗ ଆପଣଙ୍କ ନିଜ ରାଶି ଚିହ୍ନରେ ଗଠିତ ହେଉଛି। ଏହି ସମୟ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ଆପଣ ଏହି ଦିନ ମାନସିକ ଶାନ୍ତି ଅନୁଭବ କରିବେ। ଆପଣ ଯାହା ବି କରନ୍ତି, ସେଥିରେ ଆପଣ ସଫଳତା ପାଇବେ। ଏହି ରାଶିର ଲୋକମାନେ ହଠାତ୍ ଆର୍ଥିକ ଲାଭ ପାଇପାରନ୍ତି। ଏହି ଯୋଗ ଗଠନ ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣ ସାଙ୍ଗମାନଙ୍କ ସହିତ ଏକ ଭଲ ସମୟ ଅତିବାହିତ କରିବେ। ମେଷ ରାଶିର ଲୋକମାନେ ଗଜକେଶରୀ ଯୋଗରୁ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ସମାଜରେ ଆପଣଙ୍କର ସମ୍ମାନରେ ବୃଦ୍ଧି ଘଟିବ।
ଭଲ ଖବର ବା ଶୁଭ ଖବର ଆପଣ ପାଇବେ। ନେକ୍ସଟ କର୍କଟ ରାଶି। ଗଜକେଶରୀ ଯୋଗ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ଆର୍ଥିକ ଦିଗ ଏବଂ ସାମାଜିକ ଜୀବନରେ ଶକ୍ତି ପାଇବେ। ଏହି ରାଶିର ବ୍ୟକ୍ତି ଖ୍ୟାତି ଏବଂ ଗୌରବାନ୍ୱିତ ହେବେ। ଏହି ରାଶି ଚିହ୍ନରେ ଲୋକଙ୍କ ପାଇଁ ଅର୍ଥର ଆଗମନ ଭଲ ହେବ। ଆପଣ କିଛି ନୂତନ ଉତ୍ସରୁ ଆର୍ଥିକ ଲାଭ ପାଇପାରନ୍ତି। କାମ କରୁଥିବା ଲୋକମାନେ କିଛି ଭଲ ଖବର ପାଇବେ। ଏହି ରାଶିର ବ୍ୟକ୍ତିବିଶେଷଙ୍କର ପଦୋନ୍ନତିର ସମ୍ଭାବନା ଅଛି। ଆପଣଙ୍କ ବେତନରେ ବୃଦ୍ଧି ଘଟିବ। ବ୍ୟବସାୟ କରୁଥିବା ଲୋକମାନେ ଲାଭ ପାଇବେ। ଏହି ରାଶିର ବ୍ୟକ୍ତି ଯେଉଁମାନେ ଅବିବାହିତ, ସେମାନେ ବିବାହ ପ୍ରସ୍ତାବ ପାଇବେ। ଏହି ରାଶିର ଲୋକମାନେ ପଦ ଏବଂ ସମ୍ମାନର ଲାଭ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ।
ନେକ୍ସଟ ରହିଛି ସିଂହ ରାଶି। ଏହି ରାଶିର ଲୋକମାନେ ବହୁତ ଧନ ପାଇବେ। ଏହି ଯୁଗର ଶୁଭ ପ୍ରଭାବ ସହିତ ଆପଣଙ୍କର ଜୀବନରେ ସମସ୍ତ ସମସ୍ୟା ସମାପ୍ତ ହେବ। ଗଜକେଶରୀ ଯୋଗ ସହିତ ସିଂହ ରାଶିର ଲୋକଙ୍କ ସ୍ୱପ୍ନ ଏବଂ ନୂତନ ଯାନ ଏବଂ ସମ୍ପତ୍ତି କିଣିବାର ସ୍ୱପ୍ନ ପୂରଣ ହେବ। ଏହି ଯୋଗ ସହିତ ଜଣେ କ୍ୟାରିୟରରେ ନୂତନ ଉଚ୍ଚତା ହାସଲ କରିପାରିବ। ଗଜକେଶରୀ ଯୋଗ ଗଠନ ସହିତ ସିଂହ ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହେବ। ଆପଣ ବ୍ୟବସାୟରେ ଅଗ୍ରଗତି କରିବେ। ଦୀର୍ଘ ସମୟ ଧରି ଅଟକି ରହିଥିବା କୌଣସି ଆଇନଗତ ବିବାଦର ସମାଧାନ ହୋଇପାରିବ।
ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋତେ ବହୁତ ସାରା ସପୋର୍ଟ କରନ୍ତୁ।